ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ଆମେ ବି ଅଲରେଡ଼ି ଭଲରେ ଅଛୁ। ଆଜି ହେଉଛି 1 ଜାନୁଆରୀ। ଆଜି ହେଉଛି ନୂତନ ବର୍ଷ, ନବବର୍ଷର ସ୍ୱସ୍ତିକ ବ୍ଲଗ୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ସମସ୍ତଙ୍କୁ ଶୁଭକାମନା। ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ଶୁଭମୟ ହେଉ। ଆଜି ହେଉଛି, ଏବେ ଅଲରେଡ଼ି ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଛି। ଧନ ବି ଅଲରେଡ଼ି ବାହାରିଛି, ତାକୁ ରେଡ଼ି କରିକି। କାହିଁକି ନା ଆଜି ହେଉଛି ନୂଆ ବର୍ଷ, ଯେହେତୁ ଟିକେ ମନ୍ଦିର ଯିବା। ମନ୍ଦିର ମୁଁ ସବୁ ବର୍ଷ ନୂଆ ବର୍ଷରେ ହିଁ ମନ୍ଦିର ଯାଏ। ତ ମନ୍ଦିର ପ୍ରଥମ ବର୍ଷ ହିଁ ଯିବା। ପ୍ରଥମ ବର୍ଷର ମନ୍ଦିର ନଗଲେ ଟିକେ ଭଲ ଲାଗିବନି। ତ ମନ୍ଦିର ଯିବା ପାଇଁ ଅଲରେଡ଼ି ମୁଁ ରେଡ଼ି ହେଉଛି। ସବୁ ଡ୍ରେସ୍ ପିନ୍ଧି ସାରିଛି, କେବଳ ସିନ୍ଦୁରଟା ପିନ୍ଧିକିରି ଯିବି। ସିନ୍ଦୁର ପିନ୍ଧି ସାରିଲା ପରେ ଅଲରେଡ଼ି ଯିବା ମନ୍ଦିର। ସେଠୁ ଅଲରେଡ଼ି ସେ ହସ୍ପିଟାଲର ଆମ ଦେବଶ୍ରୀ, ସିଏ ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ବି ଅଲରେଡ଼ି ରେଡ଼ି, ଧନ ରେଡ଼ି। ମନ୍ଦିରରୁ ଆସିଲା ପରେ ଆଜି ରୋଷେଇ, ଆଜିର ରୋଷେଇର ସ୍ପେଶିଆଲ୍ କ'ଣ କରିବି, ମୁଁ କ'ଣ କରିଛି ଆପଣଙ୍କୁ ଦେଖେଇବି। ଆଗ ଯିବା ଏବେ ମନ୍ଦିର, ତାପରେ ଆସିଲେ ଦେଖିବା। ଆଉ ନୂଆ ବର୍ଷ ପାଇଁ ଅଲରେଡ଼ି ମୁଁ ଡ୍ରେସ୍, ନ୍ୟୁ ଡ୍ରେସ୍ ଆଜି ମୁଁ ଗୋଟେ ପିନ୍ଧିଛି। କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ମୋ ଧନର ବି ଏଇଟା ନ୍ୟୁ ଡ୍ରେସ୍, ଚୁଇଁ ଡ୍ରେସ୍ ମୋ ଧନ ପାଇଁ ଏଇଟା। ଆଉ ମୋର ନ୍ୟୁ ଡ୍ରେସ୍, ବେବିନାର ବି ନ୍ୟୁ ଡ୍ରେସ୍, ଆଉ ସାନ ବୋଉର ତାର ନ୍ୟୁ, ତା ପାଇଁ ଗୋଟେ ନୂଆ ଲୁଗା ଗୋଟେ ଖୋଲିଛି, ସେ ତାର ନୂଆ ଲୁଗା ଗୋଟେ ପିନ୍ଧିବ। ଏଇଟା ହେଉଛି ନୂଆ ବର୍ଷ ପାଇଁ ଆମର ସ୍ପେଶିଆଲ୍। ଚାଲନ୍ତୁ ଯିବା। ଆଜି ମନ୍ଦିରରୁ ଆସିଲା ପରେ ଆଜି କୁଆଡ଼େ ଗୋଟେ ନିହାତି ବୁଲିବା ପାଇଁ ଯିବା, କାରଣ ପ୍ରତି ନୂଆ ବର୍ଷରେ ମୁଁ ନିଶ୍ଚିତ କୁଆଡ଼େ ଗୋଟେ ଯାଏ ବୁଲିବା ପାଇଁ। ଏଇଟା ମୋତେ ଭଲ ଲାଗେ। ଜାନୁ ତ ନାହାନ୍ତି ଅଲରେଡ଼ି, ସେ ପଳେଇଛନ୍ତି, କାଲି ପଳେଇଲେ। ତାଙ୍କର କାମ ସରିଲା ସିଆଡ଼ୁ, ତ କାଲି ସେ ତାଙ୍କର ପଳେଇଲେ। ତ ଆମେ, ମୁଁ, ମୋ ପୁଅ, ମୋ ଭାଇ ଆଉ ସାନ ବୋହୂ ତ ଯାଇପାରିବନି ଏ ଅବସ୍ଥାରେ। ଯଦି ବି ଯିବ, ଯଦି ଆମ ତପୁ ଆଜି ଆସିବେ ତାହେଲେ ସେ ସାଙ୍ଗରେ ଯିବ, ନହେଲେ ବେବି ନାହିଁ କି ଆମେ ଯିବୁ। ଆଉ ଯିବୁ ଆଜି କୁଆଡ଼େ ଆପଣଙ୍କୁ ଦେଖେଇବି ନୂଆ ବର୍ଷର ସ୍ପେଶିଆଲ୍ କ'ଣ। ଚାଲନ୍ତୁ ଯିବା ଆଗ ମନ୍ଦିର। ବାହାରିଲେ ଆମେ, ଦେବଶ୍ରୀର ନ୍ୟୁ ଡ୍ରେସ୍, ମୋ ପୁଅର, ମୁଁ ଚାଲିଲେ ରାସ୍ତାରେ ଏବେ ମନ୍ଦିର। ଦେବଶ୍ରୀ ପ୍ଲିଜ୍ ଦେବ। ରାଣୀହାଟର ଗୋଟେ ବଳଦେବଜୀ ମନ୍ଦିର ଅଛି, ସେଠିକି ମୁଁ, ଧନ ଆଉ ଦେବଶ୍ରୀ ଆସିଲୁ। ତ ନୂଆବର୍ଷରେ ବି ବହୁତ ଗହଳି ବି ଥିଲେ, ତଥାପି ଆମେ ଆମର ପୂଜା କରି। ଆଜିର ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଇଠି ମୋର ମୁଁ ଅଲରେଡ଼ି ରାଇସ୍ କରିଛି, ଜିରା ରାଇସ୍। ଆଉ ବାକି ଏଇଠି ଅଲରେଡ଼ି ଜାଇଟା ବସେଇଛି। କ୍ଷୀରିଟା ଅଲରେଡ଼ି ମୋର ହେଇଯାଇଛି, କ୍ଷୀରିଟା ଅଲରେଡ଼ି ହେଇଯାଇଛି। ଆଉ ବାକି ଏପଟେ କୋବି ଅଲରେଡ଼ି କଟା ହେଉଛି। କୋବି, କ୍ୟାପ୍ସିକମ୍ ଆଉ ଟମାଟୋ ଦେଇକି ତାକୁ ଭଲସେ ଟିକେ କରିବା, କାଜୁ ହେଇକା ପକେଇକି, କ୍ୟାପ୍ସିକମ୍ ଦେଇକି। ଆଉ ବାକି ରହିଲା ରାଇସ୍ ହେଲା, କ୍ଷୀରି ହେଲା, କାଜୁ ଦେଇକିରି ଅଲରେଡ଼ି କ୍ଷୀରି କାଜୁ ହେଇକା ସବୁ ପକା ହେଇଛି। ଆଉ ବାକି ଖଟା ତ ହେବନି। ଆଉ ଜାଇ, କ୍ଷୀରି, ଏଇତକ ଆଜି ନ୍ୟୁ ଇୟର୍ରେ ତାର ଆଇଟମ୍ ଆଜି ଏଇତକ ଆମର ହେଇଛି। ଜାଇ ଅଲରେଡ଼ି ସିଝିଗଲା। ସରିଲା ପରେ ରୋଷେଇ, ପୁଣି ଡ୍ୟୁଟି ଯାଇତେ ପଡ଼ିବ। ଯିବା ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ପୁଣି ଡ୍ୟୁଟି ଯିବା। ମନ୍ଦିରର ତ ଅଲରେଡ଼ି ମନ୍ଦିର କାମ ଅଲରେଡ଼ି ସରିଯାଇଛି, ମନ୍ଦିରରୁ ପଳେଇ ଆସିছে ନ୍ୟୁ ଇୟର୍ରେ। ଆଉ ବାକି ରହିଲା ଖାଲି କୋବିଟା କଷା ହେବ, ସେତିକି। ଏବେ ଖାଇଲେ ଲଞ୍ଚ। ଲଞ୍ଚରେ ଜିରା ରାଇସ୍, କୋବି, ଜାଇ, ଏଠି କ୍ଷୀରି। ଏପଟେ ବେବିନା, ସଙ୍ଗୀତା, ସେପଟେ ମୁଁ ଶୋଇଛି, ଏପଟେ ମୋ ଭାଇ। ଏଇଠି ଅଲରେଡ଼ି ତପୁଙ୍କ ପାଇଁ ବଢ଼ା ହେଇକି ଅଛି, ତପୁ ଏବେ ଆସିଲେ ସେ ଖାଇବେ। ଏପଟେ ମୁଁ, ଧନ ହେଲା ଖାଇବେ ବୋଲି ଖାଇବନି। ଏବେ ଆମେ ଅଲରେଡ଼ି ବାହାରିକି ଯାଉଛୁ, ସେଇ ସୋର ଯାଉଛୁ ଆଜି ନୂଆ ବର୍ଷରେ ବୁଲିବା ପାଇଁ। ବେବିନା କୁଆଡ଼େ ଗୋଟେ ଲୁଚି ପଇଲା। ମୁଁ ଏପଟେ ଧନ, ଭାଇ, ବେବିନା, ତପୁ ପଛରେ ଆଉଛନ୍ତି। ଆଉ ଏପଟେ ହେଲା ଦେବଶ୍ରୀ। ଗାଡ଼ିରେ ଆଇଥିଲୁ, ଦେଖିଲା ଅଧା ବାଟରେ ଗାଡ଼ି ଆମର ପଙ୍କଚର୍ ହେଇଗଲା, ବାଇକ୍। ତ ସେ ଯାଇଛନ୍ତି ପଙ୍କଚର୍ ମାରିବା ପାଇଁ। ଆମେ ଅଲରେଡ଼ି ଚାଲି ଚାଲି ଯାଉଛୁ। ଚାଲି ଚାଲି ଯିବା କେତେ କଷ୍ଟ। ଯାହା ଖାଇକି ଆଇଥିଲୁ ସବୁ ଝଡ଼ିଗଲା। ଅଲରେଡ଼ି ବଢ଼ିଆ କରିଦେଇଛନ୍ତି। ଆରଥରକ ଆଇଲା ବେଳକୁ ସେଇ ସବୁ ଜାଗାଟା ଅଲରେଡ଼ି ପୁରା ବାଲି ଫାଲି, ଧୂଳି ଫୁଳି, ମାଟି ରାସ୍ତା ଥିଲା। ତ ଏବେ ତାକୁ ପୁରା ବଢ଼ିଆ ରାସ୍ତା କରିଦେଇଛନ୍ତି। ଏଇ ଟାଇପ୍ର ରାସ୍ତା ପୁରା ହେଇଯାଇଛି ଏବେ। ରାସ୍ତାଟା ଛୋଟ ଛୋଟ ଇଏ ପକେଇ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ସେମାନେ ଠିକ୍ କରିକି ଆସନ୍ତୁ, ଆମେ ଆମର ଯିବା, ଦେଖିବା। ତାପରେ ସେମାନେ ଆସିଲେ ପୁଣି ରିଟର୍ଣ୍ଣ କରିବା।
ଏଠି ଆସି ପହଞ୍ଚିଲା ବେଳକୁ ଏତେ ଗହଳି, ପୁରା ଲାଇନ୍ ଲାଗିଛି। କିନ୍ତୁ ପ୍ରତିବର୍ଷ ନୂଆ ବର୍ଷରେ ଲଗାତାର 3 ବର୍ଷ ହେବ ଲଗାତାର ମୁଁ ଏଠିକି ଆସିଛି ଦେଖିବା ପାଇଁ। ଏଠିକି ଆସିଲେ ନୂଆବର୍ଷ ମୋତେ ବହୁତ ବଢ଼ିଆ ହିଁ ଲାଗେ। ଜାଗାଟା ଯେହେତୁ ବହୁତ ବଢ଼ିଆ ନା, ସେଥିପାଇଁ। ଚାଲନ୍ତୁ ଦେଖିବା ଭିତରେ କେମିତି ହେଇଛି।
ଏମିତି ଲମ୍ବିଛନ୍ତି।
ଏଠି ଏତେ ଗହଳି, ମାନେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ୁଛି।
ଲାଇନ୍ କରିକି ଛିଡ଼ା ହେଇକି ଟିକେଟ୍ କାଟିବାକୁ। ଆମେ ତ ପୁରା ଲାଷ୍ଟ ଆଡ଼କୁ ଛିଡ଼ା ହେଇଛୁ ଟିକେଟ୍ କାଟି। ଯାତ୍ରାରେ ଯେଉଁ ଭଳିଆ ଗହଳି, ଏଠି ଆଜି ନୂଆ ବର୍ଷରେ ସେଇଭଳିଆ ଗହଳି। ଦେଖୁଥିବେ କେତେ ଗହଳି ଅଛି।
ଦିଅ, ଖସ ଖସ।
ମୋ ପୁଅ ପୁରା ଖୁସି ହେଇଯାଇଛି ତାର ଖସଡ଼ା ଖେଳିବ ବୋଲି ତା ଦାଦା ସାଙ୍ଗରେ।
ଆଗରୁ ଡରୁଥିଲା ଖେଳିବାକୁ। ତମେ ଆଗକୁ ଚାଲ ବୋଲି ସେ କହୁଛି।
ତ ସେ ଦାଦା କହୁଛି, ସେଇଠି ଛିଡ଼ା ହୁଅ, ମୁଁ ଖସିବି। ତାର ଆଜି ପୁରା ମଜା। ଛୋଟ ପିଲାଙ୍କର ବହୁତ ବଢ଼ିଆ ସୁନ୍ଦର ପାର୍କ କରିଛନ୍ତି ଖେଳିବା ପାଇଁ। ଯଦି ଆପଣ ମୋ ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍।